Good morning children. Online ଶିକ୍ଷା କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀର ଯେଉଁ କବିତା ପଢ଼ୁଥିଲେ, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର, ତାର ରହିଯାଇଥିବା କିଛି ଯେଉଁ ଅଂଶ ଆମେ ପଢ଼େଇଥିଲେ, ଆଉ କିଛି ବାକି ଥିଲା, ତାକୁ ପଢ଼ିବା। ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର, ଯାହାର ଲେଖକ ଥିଲେ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ, ଆମେ ଆଲୋଚନା କରିଥିଲେ, ଜଣେ ବିଶିଷ୍ଟ ଶିଶୁ ସାହିତ୍ୟିକ ଥିଲେ। ତାଙ୍କରି ଯେଉଁ ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର, ଆମେ ମୁକ୍ତ ଆକାଶରେ ଯେଉଁ ଆମ ଜାତୀୟ ପତାକା ଫରଫର ହୋଇ ଉଡ଼ୁଥିଲା, ଆମେ ସେ ବିଷୟରେ ଆଲୋଚନା କରିଛନ୍ତି। ଯିଏକି ଆମ ଦେଶର ଜାତୀୟ ପତାକା ନାଁ ହେଉଛି ତ୍ରିରଙ୍ଗ ପତାକା। ତିନି ରଙ୍ଗ ଥିବାରୁ ଏହାକୁ ତ୍ରିରଙ୍ଗ ପତାକା କୁହାଯାଏ। ଯେଉଁ ଉପର ହେଉଛି କେଶର ରଙ୍ଗ, ମଝିରେ ଧଳା ରଙ୍ଗ, ତଳେ ସବୁଜ ରଙ୍ଗ ଅଛି, ମଝିରେ ଅଶୋକ ଚକ୍ର ଅଛି। ଏଇ ଆମ ଜାତୀୟ ପତାକା ହେଉଛି ଯେଉଁ କେଶର ରଙ୍ଗ ବୀରତ୍ୱର ପ୍ରତୀକ, ଆଉ ମଝିରେ ଥିବା ଧଳା ରଙ୍ଗ ଶାନ୍ତିର ପ୍ରତୀକ, ସତ୍ୟର ପ୍ରତୀକ, ଆଉ ତଳେ ଥିବା ସବୁଜ ରଙ୍ଗ ସମୃଦ୍ଧିର ପ୍ରତୀକ, ଏବଂ ଆମର ଯେଉଁ ଚକ ଅଛି ସେ ମଧ୍ୟ ସମୃଦ୍ଧିର ପ୍ରତୀକ, ଧର୍ମଚକ୍ର ବୋଲି ତାକୁ କୁହାଯାଏ। ଆଉ ସେ ଜାତୀୟ ଧ୍ୱଜା ଆମର ଫରଫର ହୋଇ ମୁକ୍ତ ଆକାଶରେ ଉଡ଼ୁଛି। ଆମେ ବିଦେଶୀମାନଙ୍କ କବଳରୁ ଆଜି ମୁକ୍ତ ହୋଇଛନ୍ତି। ଯେତେବେଳେ ଆମକୁ ଇଂରେଜମାନେ ଶାସନ କରୁଥିଲେ, ଆମେ ବହୁତ ଦୁଃଖ କଷ୍ଟ ସେ ଆମକୁ ଦେଉଥିଲେ, ଦୁଃଖ କଷ୍ଟ ପାଉଥିଲେ। ସେ ଦୁଃଖ କଷ୍ଟ ଆମର ଚାଲିଯାଇଛି, ଆମେ ବର୍ତ୍ତମାନ ମୁକ୍ତ। ଆମେ ଏଣିକି ଭଲ ଭଲ କାମ କରିବା, ଦେଶର ଉନ୍ନତି ପାଇଁ ଚିନ୍ତା କରିବା, ଆଉ ଦେଶର ବିଭିନ୍ନ କାର୍ଯ୍ୟ କରିବା, ନିଜର କର୍ତ୍ତବ୍ୟ କରିବା। ଏବଂ ଆମେ ହେଉଛୁ ପ୍ରକୃତରେ ଏ ଦେଶର ଶିଶୁ, କୋଟି କୋଟି ଶିଶୁ ଆମେ ଏ ଦେଶରେ ଅଛନ୍ତି। ଆମେ ଆଜିର ଶିଶୁ, କାଲିର ନାଗରିକ। ଆମେ ବି ଦିନେ ବଡ଼ ହେବା। ଆମ ପାଇଁ ମଧ୍ୟ ଦେଶର କିଛି କର୍ତ୍ତବ୍ୟ ଅଛି, ଆମେ ସେ କର୍ତ୍ତବ୍ୟ କରିବା। ଆମେ ଯେତିକି ବାଟ ପଢ଼େଇଥିଲେ ଯେ ଆମ ଦେଶରେ କେହି ଛୁଆଁ ଅଛୁଆଁ ଭେଦଭାବ ରହିବେ ନାହିଁ, ସମସ୍ତେ ସମସ୍ତଙ୍କ ମଙ୍ଗଳ ପାଇଁ ଆମେ କାମ କରିବୁ। ସମସ୍ତେ ହେଉଛନ୍ତି ଆମର ଆପଣାର, ସମସ୍ତେ ନିଜର, ଏ ପର ଆପଣା ଭେଦଭାବ ଆମର ନାହିଁ। ଆମେ ସମସ୍ତେ ହେଉଛୁ ଏକ ଭାଇ ଭାଇ। ଦେଶରେ ଖୋଲିଦେବୁ ବିବିଧ କାରଖାନା। ଆରମ୍ଭ କରିବା ପିଲାମାନେ। ଆମେ ଦେଶରେ କ'ଣ କରିବୁ ନା ବିଭିନ୍ନ କଳକାରଖାନା ସବୁ ଖୋଲିବୁ, କଳକାରଖାନା ବସେଇବୁ। କାହିଁକି ନା କଳକାରଖାନା ବସେଇଲେ ସେଥିରୁ ଅନେକ ଦ୍ରବ୍ୟ ଉତ୍ପନ୍ନ ହେବ, ଅନେକ ଦ୍ରବ୍ୟ ସୃଷ୍ଟି ହେବ, ଅନେକ ଦ୍ରବ୍ୟ ସେଠି ତିଆରି ହେବ। ସେ କଳକାରଖାନାରୁ ଆମ ଦେଶ ପ୍ରଗତିରେ ସେ ନିଶ୍ଚୟ ସାହାଯ୍ୟ କରିବ। ଆମେ ସ୍ୱାବଲମ୍ବୀ ହୋଇପାରିବା, ଆମ ଦେଶର ଆର୍ଥିକ ପ୍ରଗତି ହୋଇପାରିବ। ସେଥିପାଇଁ ଆମେ ଦେଶରେ କ'ଣ କରିବା ନା ବିଭିନ୍ନ କଳକାରଖାନା ଖୋଲିଦେବା, ଆଉ ସେଥିରେ ବିଭିନ୍ନ ଦ୍ରବ୍ୟ ସବୁ ଉତ୍ପାଦନ କରିବା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର। ସେଇ କଳକାରଖାନାରେ କାମ କରିବା ପାଇଁ ଆମ ଦେଶରେ ଅସଂଖ୍ୟ କାରିଗର ସବୁ ସୃଷ୍ଟି ହେବେ, କାରିଗର ଶ୍ରେଣୀ ସୃଷ୍ଟି ହେବେ, ସେମାନେ ଭରଣ ପୋଷଣ ହେବେ, ସେମାନେ ସେଠି କାମ କରିବେ। ଆଉ ସେମାନଙ୍କ କାମ ଯୋଗୁଁ ଯେଉଁ ଦ୍ରବ୍ୟ ସବୁ ଉତ୍ପନ୍ନ ହେବ, ବିଦେଶରେ ବିକ୍ରି ହେବ, ବାହାରେ ବିକ୍ରି ହେବ, ଆମେ ସ୍ୱାବଲମ୍ବୀ ହୋଇପାରିବା। ଆଉ ସଭା ଶେଷରେ ଯେଉଁ ଲେଖା ହେଇଛି ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର, ଏ କବିତାକୁ ଅତି ସୁନ୍ଦର କରୁଛି। ସେଇଟା ବାରମ୍ବାର ପ୍ରତି ପଦର ଶେଷରେ ଦେଖିବ କବି ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର ଦେଇଛନ୍ତି। ଆମେ ଯେ ବୀର ଜାତି ନୋହିବୁ ନାହିଁ ମଥା। ଆମେ ହେଉଛୁ ବୀର ଜାତି, ବୀରର ସନ୍ତାନ। ଆମେ କେବେ କାହା ପାଖରେ ମୁଣ୍ଡ ନଇବୁ ନାହିଁ। ଆମେ ସବୁବେଳେ ମସ୍ତକ ଉନ୍ନତ କରିବୁ। ଆମେ ବିଦେଶୀ ଶତ୍ରୁ ହାତରେ, ବିଦେଶୀ ପାଖରେ କେବେ ମୁଣ୍ଡ ନଇବୁ ନାହିଁ, ମଥାନତ କରିବୁ ନାହିଁ। ଆମେ ସବୁବେଳେ ମସ୍ତକ ଉନ୍ନତ କରିବୁ। କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ଆମେ ଯେଉଁ କଥା କହିଦେଲୁ, ଆମ ଜୀବନ ଚାଲିଗଲେ ମଧ୍ୟ, ଆମର ପ୍ରାଣ ଚାଲିଗଲେ ମଧ୍ୟ, ଆମର କାମ ଆମେ ସେ କଥାକୁ ରକ୍ଷା କରିବା ପାଇଁ ଚେଷ୍ଟା କରିବୁ। ଆମେ ଜଣକୁ କଥା ଦେଇଛୁ ମାନେ ସେ କଥାକୁ ଆମେ ପ୍ରାଣପଣେ ରଖିବା ପାଇଁ ଚେଷ୍ଟା କରିବୁ। ଯେତେ ବିପଦ ଆସୁ, ଯେତେ ଝଡ଼ଝଞ୍ଝା ଆସୁ, ଯେତେ ଦୁଃଖ ଆସୁ, ଏପରିକି ମୃତ୍ୟୁ ଆସିଲେ ମଧ୍ୟ ଆମେ କ'ଣ କରିବା, ସେ କଥାକୁ ଆମେ ରକ୍ଷା କରିବା। ମରତେ ଖେଳାଇବୁ ସୁଷମା ସରଗର। ଆମେ ଭାରତର ନାଗରିକମାନେ, ଭାରତର ସନ୍ତାନମାନେ, ଆମେ କ'ଣ କରିବୁ ନା ସ୍ୱର୍ଗର ଯେଉଁ ସୌନ୍ଦର୍ଯ୍ୟ ଅଛି, ସେ ସ୍ୱର୍ଗ ସୌନ୍ଦର୍ଯ୍ୟକୁ ଆମେ ମର୍ତ୍ତ୍ୟ ଭୁବନକୁ ଆଣିବୁ। ଏଠି ସମସ୍ତେ ଆପଣାର ହେବ, ସମସ୍ତେ ନିଜର ହେବେ, ଚାରିଆଡ଼େ ପରିବେଶ ସୁନ୍ଦର ହେବ। ଆମେ ସ୍ୱର୍ଗର ସୌନ୍ଦର୍ଯ୍ୟକୁ ଏ ମର୍ତ୍ତ୍ୟ ଭୁବନକୁ ନେଇ ଆସିବୁ, ମର୍ତ୍ତ୍ୟ ଭୂମିରେ ଆମେ ଖେଳେଇ ଦେବୁ। ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଜ୍ଞାନ ବିଜ୍ଞାନ ଆମେ ନୋହିବୁ କାହା ପଛରେ। ଆମେ ଜ୍ଞାନ ବିଜ୍ଞାନରେ କାହା ପଛରେ ରହିବୁ ନାହିଁ, ଆମେ ସବୁବେଳେ ଆଗରେ ରହିବୁ। ଆମେ ଦେଶ ପ୍ରଗତି କରିବ, ବିଜ୍ଞାନର ପ୍ରଗତି କରିବ, ଜ୍ଞାନର ପ୍ରଗତି କରିବ, ଆଉ ବିଭିନ୍ନ ଜ୍ଞାନ ବିଜ୍ଞାନ ପ୍ରଗତି ନିଶ୍ଚୟ ଆଣିକି ଦେବ।
ପ୍ରତିଜ୍ଞା କର ଭାଇ, ଯିଏ ଯେଉଁଠି ଅଛ, ଭାରତର କୋଟି କୋଟି ସନ୍ତାନ, ଆମେ ସମସ୍ତେ ଆଜି ଶପଥ କରିବା, ପ୍ରତିଜ୍ଞା କରିବା। ପ୍ରତିଜ୍ଞା ମାନେ ଆମେ ଦେଖିଥିଲେ ଶପଥ କରିବା। ଆମେ ସମସ୍ତେ ଶପଥ କରିବା, ଆମେ ହେଉଛୁ କୋଟି କୋଟି ଭାରତ ମାତାର ସନ୍ତାନ, ସମସ୍ତେ ଏକ ଭାଇ ଭାଇ। ଆମେ ନିଜକୁ ସମସ୍ତଙ୍କୁ ନିଜକୁ ଛୋଟ ମଣିବା ନାହିଁ। ଆମେ ହେଉଛୁ ଏ ଦେଶର ଶିଶୁ, ନିଶ୍ଚୟ ଜାତିର ଭବିଷ୍ୟତ ହେବୁ। କୋଟି କୋଟି ଯେତେ ସନ୍ତାନ ସବୁ ଆମେ ଭାରତବର୍ଷରେ ଅଛୁ, ଆମେ ସମସ୍ତେ ଆସି ଆସ ଶପଥ କରିବା, ଦେଶର ଉନ୍ନତି ପାଇଁ ଚେଷ୍ଟା କରିବା, ଦେଶର ସେବା କରିବା, ଦେଶ ସେବା କରି ନିଜ ଜୀବନକୁ କୃତାର୍ଥ କରିବା। ଆମେ ଜ୍ଞାନ ବିଜ୍ଞାନରେ ଅଗ୍ରଣୀ ହେବା ସହିତ ଭଲ କାମ କରିବା, ଇତିହାସରେ ଆମ ନାଁ ରହିବ। ସେଥିପାଇଁ ଆମେ ଆଜି ନିଜକୁ ପ୍ରସ୍ତୁତ କରିବା ଆଉ ଆମେ କର୍ତ୍ତବ୍ୟପରାୟଣ ହେବା। ଦେଶ ସେବାକୁ ଜୀବନର ବ୍ରତ ରୂପେ ଗ୍ରହଣ କରି ଦେଶ ଓ ଜାତିର ସମ୍ମାନ ରକ୍ଷା କରିବା ପାଇଁ କାର୍ଯ୍ୟ କରିବା, ଚେଷ୍ଟା କରିବା। ସେଥିପାଇଁ ଏବେଠାରୁ ମଧ୍ୟ ପ୍ରସ୍ତୁତ ହେବା, ପିଲାଦିନରୁ ପ୍ରସ୍ତୁତ ହେବା। ଆମେ ପିଲାଦିନରୁ ପ୍ରସ୍ତୁତ ହେଲେ ନିଜ ଭବିଷ୍ୟତରେ ଆମେ ଦେଶର ଉନ୍ନତି କରିପାରିବା, ଦେଶର ଟେକ ରକ୍ଷା କରିପାରିବା। ତେଣୁ ପିଲାମାନେ, ଆମେ ଯେଉଁ ଜାତୀୟ ଧ୍ୱଜା ଆମେ ଉଡ଼େଇ ଫରଫର ଆଜି ପଢ଼ିଲେ, ସେଥିରୁ ଆମର କର୍ତ୍ତବ୍ୟପରାୟଣତା, ଦେଶ ପ୍ରତି ନିଜର କର୍ତ୍ତବ୍ୟ ଆଉ ଛୁଆଁ ଅଛୁଆଁ ଭେଦଭାବ କିପରି ଦୂର କରିବା ଆଉ ଦେଶ ସେବା କରି ନିଜ ଜୀବନକୁ କୃତାର୍ଥ କରିବା, ନିଜ ଜୀବନକୁ ଶ୍ରେୟ ମଣିବା, ଏହି ଆଜି ସମସ୍ତଙ୍କର ଧ୍ୟେୟ ହଉ। ଆଉ ଆମେ ଏଇଥିରୁ ଏଇ କଥା ଶିଖିଲେ। ପିଲାମାନେ, ଆଜି ସରିଗଲା ତ, ଆଉ ପରେ ଆର ଯେଉଁ ଅଭ୍ୟାସ କାର୍ଯ୍ୟକ୍ରମ ଅଛି ତ କରିକି ଆଣିବ। ଆଉ ଯଦି କେଉଁଠି ସନ୍ଦେହ ଥାଏ, ଆମେ ମୋତେ ପଚାରିବ, ମୁଁ ତୁମର ନିଶ୍ଚୟ ସନ୍ଦେହ ମୋଚନ କରିବି। ଆଜି ପାଇଁ ଏତିକି ଥାଉ। ଆଉ ଆମେ ଘରେ ଯାଇକି ଏ ବିଷୟକୁ ବାରମ୍ବାର ଆବୃତ୍ତି କରିବ, ପଢ଼ିବ ଆଉ ଉତ୍ତର ଦେବା ପାଇଁ ଚେଷ୍ଟା କରିବ।